Good morning, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁଦିନ ପରେ ପୁଣି ସେମିତି ଚାଲି ଆସିଲି ଟିକେ ବଗିଚା ବୁଲିବା ପାଇଁ। ଆଜି ମୁଁ ଟିକେ ଖରାରେ ବସିଥିଲି। ଖରାରେ ବସିଲା ବେଳେ ଆଜି ମା ଥିଲେ ମୋ ସାଙ୍ଗରେ। ଆମେ ଟିକେ ଖରାରେ ଟିକେ ବସିକି ଏନ୍ଜୟ କଲୁ। ତାପରେ ମୁଁ ପଳେଇ ଆସିଲି ଚା ବନେଇବା ପାଇଁ। ଆଜ୍ ୟୁଜୁଆଲ୍ ମୁଁ ଆଉ ମୋ ଶାଶୁ ମିଶିକି ଚାହା ପିଇଲୁ। ଚା ପିଇ ସାରିଲା ପରେ ଆମର ଆଜି ବ୍ରେକଫାଷ୍ଟ ବହୁତ ସ୍ପେଶାଲ୍ ଜିନିଷ ଥିଲା, ଦହିବରା ଆଳୁଦମ। ଦହିବରା ଆଳୁଦମ ବନେଇକି ଗୋଟେ ଭଲ ଦହିବରା, ଗୋଟେ ଭଲ ବ୍ରେକଫାଷ୍ଟ କରିଦେଇକି ପୁଣି ବସି ପଡ଼ିଲୁ, ଟିକେ ମଜାମସ୍ତି କରିଦେଲୁ ମୁଁ, ମାମା, ଖୁଡ଼ି।
ଏଇଟା ତ ମୁଁ କାଟିବିନି, ରହିବ। ଏଇଟା ପୁଣି କଣ ପଲିଥିନ୍ ଥୁଆ ହେଇଛି।
ମଜାମସ୍ତି ସରିଗଲା। ଏବେ ଆସିଲି ରୋଷେଇ କରିବା ପାଇଁକା। ରୋଷେଇ ଷ୍ଟାର୍ଟ କଲି। ରୋଷେଇ ମଝିରେ ଦେଖେ ତ ମୋ ହଜବେଣ୍ଡ କ'ଣ କରୁଛନ୍ତି। ଏଠି ଆଜି ଆମର ହେଉଛି ଆକ୍ୱାରିୟମ୍ ପାଣି ଚେଞ୍ଜ, ଆକ୍ୱାରିୟମ୍ କ୍ଲିନ୍ ଚାଲିଥିଲା। ତା ଭିତରେ ମୁଁ ପଳେଇ
ଇଶାନ, ହାଇ କୁହ।
ତା ଭିତରେ ମୋର ବିରିୟାନୀଟା ବନି ବି ଯାଇଥିଲା। ବିରିୟାନୀ ବନିଲା ପରେ ଖାଇ ଦେଇକି ଖରାବେଳେ ଶୋଇ ବି ପଡ଼ିଥିଲି, ଟିକେ ରେଷ୍ଟ ନେଇଯାଇଥିଲି। ଉଠିକି ଦେଖେ ତ ମୋ ହଜବେଣ୍ଡ ପୁଣି ସେ ଆକ୍ୱାରିୟମକୁ ଅନେଇଛନ୍ତି। ତାପରେ ମୁଁ ଟିକେ ରେଡ଼ି ହେଇଯାଇଥିଲି। ଆଜି ପୁଣି ମୋତେ ଟିକେ ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଥିଲା। ୱେଟ୍ କରିଥିଲି କିଛି ସ୍ପେଶାଲ୍ ଲୋକଙ୍କ ପାଇଁକା। ବର୍ତ୍ତମାନ ଦେଖନ୍ତୁ ସେ ସ୍ପେଶାଲ୍ ଲୋକ କିଏ। ଯିବା ଯିବା, ମୋ ଭାଇ, ଭାଉଜ, ଆମେ ସବୁ ବାହାରି ଯାଇଥିଲୁ ଗୋଟେ ଜାଗାକୁ। ବଟ୍ ସେ ଜାଗାରେ ଆମେ ପହଞ୍ଚି ପାରିଲୁନୁ, କାହିଁକିନା ଟ୍ରାଫିକ୍ ଇସ୍ୟୁ ପାଇଁ ଆମେ ପ୍ଲାନ୍ ଚେଞ୍ଜ କରିଦେଲୁ। ଏଠି ପଳେଇ ଆସିଥିଲୁ କିଛି ସ୍ନାକ୍ସ ଖାଇବା ପାଇଁ, ଯେମିତିକି ବାଲି ପ୍ରନ୍, ଫିସ୍ ପକୋଡ଼ା, ସୁପ୍ ପିଇକି। କିନ୍ତୁ ସୁପ୍ର ଟେଷ୍ଟ ବହୁତ ଖରାପ ଥିଲା। ସେଥିପାଇଁ ଆମେ ଭାବିଲୁ ଚାଲ ଟିକେ ଟେଷ୍ଟ ଚେଞ୍ଜ କରିବା ପାଇଁ ଗୁପଚୁପ୍ ଖାଇବା। ଦେନ୍ ମୁଁ ଆଉ ମୋ ଭାଉଜ ମିଶିକି ଗୁପଚୁପ୍ ଖାଇଥିଲୁ, କିନ୍ତୁ ଗୁପଚୁପ୍ର ଟେଷ୍ଟ ବି ବହୁତ ବେକାର ଥିଲା। ପତା ନାହିଁ, ଆଜି ଦିନଟା ବହୁତ ଖରାପ ଥିଲା। ତାପରେ ଆସିଯାଇଥିଲୁ ଫ୍ରୁଟ୍ ଦେବା ପାଇଁ। କିଛି ଫ୍ରୁଟ୍ସ ନେଇକି ଆମେ ଫେରି ଆସିଥିଲୁ।
ଯାଉଛୁ ଏବେ। ଆଜି ଘରୁ ଶୋଇପଡ଼ିଥିଲେ। ତାର ବେଲୁନ ଫୁଟାଇଥିବା। ଏଇନେ ମୁଁ ସବୁକୁ ଜାଗା ଦେଖୁଛି।
କ'ଣ ଯେ ଇଏ ଗପେ। ଦେନ୍ ସେମାନେ ମୋତେ ଡ୍ରପ୍ କରିବା ପାଇଁକା ପଳେଇ ଆସିଥିଲେ ଆମ ଘରକୁ। ମୋତେ ଡ୍ରପ୍ କରିଦେଇଥିଲେ ଆଣ୍ଡ ସେମାନେ ବାହାରି ଯାଇଥିଲେ ଘରକୁ। ଦେନ୍ ସେମାନେ ବାହାରି ଗଲା ପରେ ମୁଁ ଆସିଯାଇଥିଲି ଟିକେ ମାମା, ଖୁଡ଼ି, ମାଆଙ୍କ ସାଙ୍ଗେ ଟିକେ ବସିକି ମଜାମସ୍ତି କରିଥିଲି।
ଚଦର ଟିକେ ଚେଞ୍ଜ କର। ପୁଣି ସେମ୍ ଜାଗାରେ।
ମା ପାନ ଖାଉଛନ୍ତି।
ଖାଲି ଏଇ ଜାଗାଟା ଖାଲି ଫିଲ୍ଅପ୍ ହେଇଛି ସନ୍ଧ୍ୟାବେଳେ, ନହେଲେ ସକାଳ ବେଳା ଏଇ ଜାଗାରେ।
ପାର୍କିଂ ମିଳିଲାନି?
ନା, ପାର୍କିଂ।
ମଜାମସ୍ତି କରିସାରିଲା ପରେ ମୁଁ ଆସିଯାଇଥିଲି ଡିନର୍ ବନେଇବା ପାଇଁ। ଡିନର୍ରେ କୋବି ଆଳୁ ଭଜା, ରୁଟି ଏମିତି ସବୁ ବନିଥିଲା ଡିନର୍। ବର୍ତ୍ତମାନ ଡିନର୍ କରିସାରିକି ମୁଁ ଟିକେ ପଳେଇ ଆସିଲି ୱାକ୍ କରିବା ପାଇଁକା। ୱାକ୍ କରିଥିଲି କିଛି ସମୟ, ଜଷ୍ଟ କିଛି ସମୟ ୱାକ୍ କରିଥିଲି। ୱାକ୍ କରିସାରିକି ପୁଣି ପଳେଇ ଆସିଲି ରାତିର ସେଇ ଡେଲି ରୁଟିନ୍ ପାଇଁକା। ଡେଲି ରୁଟିନ୍ କରିକି ଟିକେ ମାଛମାନଙ୍କୁ ଦେଖିଥିଲି। ଆଜିର ଦିନଟା ତ ଏମିତି ଥିଲା, କିଛି ଭଲ ଥିଲା, କିଛି ଖରାପ ଏକ୍ସପିରିଏନ୍ସ ବି ଥିଲା। ୱେଲ୍, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବେ। କମେଣ୍ଟ ବି କରିବାକୁ ଭୁଲିବେନି।